ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 10ଟା ବାଜିଗଲାଣି। ତ ମୁଁ ଏବେ ରୋଷେଇ କରିସାରିଲିଣି। ଆଉ ମିଠି ଆଜି ଶନିବାର, ତ ସ୍କୁଲକୁ ସିଏ ପଳେଇଲାଣି। ତାର ଆଜି ବି କମ୍ପିଟିସନ୍ ଥିଲା, ତ ସେଥିପାଇଁ ସେ ସ୍କୁଲକୁ ପଳେଇଲାଣି। ଆଉ ସୁଇଟି ବି ଆଜି ଉଠି ଯାଇଥିଲା ଜଲ୍ଦି 6ଟାରେ, ଆଜି ବି ଉଠି ଯାଉଛି। ସକାଳେ ମିଠି ସ୍କୁଲ ଯିବାର ତାକୁ ଉଠେଇବାର ଶୁଣିକି ସିଏ ବି ଉଠି ଯାଉଛି ତା ସହିତ। ତ ମୁଁ ଆଜି ଟିକେ ଜଲ୍ଦି ରୋଷେଇ ବି ସରିଯାଇ କରିସାରିଛି। ଆଉ ମୋର ଟିକେ କାମ ଅଛି, କପଡ଼ା କାଟାକୁଟି କରିବାର ଅଛି, ତ ସିଲେଇ ବି। ଆଉ ଗହମ ତ ଏଯାଏଁ ଆହୁରି ପାଗ ହେଇନି, ପୁଣି ଗହମ ଶୁଖେଇବାର ଅଛି ଖରା ହେଲେ। ଆଉ ଗହମ ଶୁଖେଇଲା ମାନେ ଯିଏ ବି ସେ ବାହାରେ ତାକୁ ଜଗିବାର ଅଛି, ନହେଲେ ଗାଈ ନହେଲେ ସେ କୁକୁର ଫୁକୁର ଏମିତି ସବୁ ଚଢ଼ିଯାଆନ୍ତି, ଗାଈ ଗହମ ଖାଇଦେବ। ତ ସେଥିପାଇଁ ଜଗିବାକୁ ପଡ଼ିଥାଏ ପାଖରେ। ତ ସେଥିପାଇଁ ଏତେ ସବୁ କାମ ଅଛି ଆଉ ମୁଁ ସେଥିପାଇଁ ରୋଷେଇ ଜଲ୍ଦି ସାରି ଦେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ତ ମୋର ରୋଷେଇ ସରିଗଲାଣି। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି କ'ଣ ରୋଷେଇ କରିଛି ଆଜି। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କ'ଣ ମୁଁ ରୋଷେଇ କରିଛି। ଏଇଟା ଭାତ ହେଇଯାଇଛି, ଏଇଟା ବନ୍ଧାକୋବି ଭଜା ହେଇଛି ଆଜି। ଆଉ ଏଇଟା ହେଉଛି ବାଇଗଣ ମୁଁ ବେସନରେ ଟିକେ ଛାଣି ଦେଇଛି। ଏଇଟା ଖାଲି ବେସନ ଛାଣିଛି। ଆଉ ଗୋଟେ ଡାଲମା ହେଇଛି। ତ ଆଜିର ଖାଇବା ହେଉଛି ଏତିକି। ତ ଫ୍ରେଣ୍ଡସ୍, ଆଜି ତ ରୋଷେଇ କ'ଣ କରିଥିଲି ଆଜି ଆପଣମାନଙ୍କୁ ଦେଖେଇଲି। ତ ମୁଁ ଏଇନା ଯାଉଛି ଟିକେ ସୁଇଟିକୁ ଖୁଆଇଦେବି, ଭାତ ଡାଲମା ଟିକେ ଖୁଆଇଦେବି, କାହିଁକିନା ସେ ଆଜି ସକାଳୁ 6:30ରୁ ଉଠିଥିଲା, ଶୋଇ ପଡ଼ିବ। ଗାଧେଇ ସାରିଲାଣି, ମୁଁ ତ ଗାଧେଇ ସାରିଲିଣି। ତ ମୁଁ ଯାଉଛି ତାକୁ ଟିକେ ଜଲ୍ଦି ଖୁଆଇଦେବି, ସେ ଖାଇସାରିଲା ପରେ ଶୋଇବ। ଶୋଇଲେ ମୁଁ ପୁଣି ବାହାରକୁ ଗହମ ଶୁଖେଇବା ପାଇଁ ଯିବି। ତ ଚାଲନ୍ତୁ, ମୁଁ ତାକୁ ଖୁଆଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ଆଉ ସୁଇଟି ଏଇନା ବୁଲି ବୁଲିକିନା ଭାତ ଖାଉଛି। ପାଟିରେ ଜାକିକି ଖାଲି ଏମିତି ଭାତକୁ ଧରୁଛି। ଆଉ ଖାଇବା ପାଇଁ ଟିକେ ସେ ଟିକେ ହଇରାଣ କରୁଛି, ସେଥିପାଇଁ ମୁଁ ତାକୁ ଟିକେ ବାହାରେ ଏଇନା ବୁଲେଇକିରି ଖୁଆଉଛି। ଚାଲୁ, ଗାଈ ଦେଖିବାକୁ ଯିବା। ହଁ, ଆମ ଖାଇବୁ, ଆମ ଖାଇବୁ, ଗାଈ ଦେଖିବାକୁ ଯିବା। ଆମ ଗହମ ଗାଈ ଦେଖିବାକୁ ଯିବା।
ତ ଫ୍ରେଣ୍ଡସ୍, ଏବେ ମୁଁ ସୁଇଟ୍କୁ ଖୁଆଇ ସାରିଲା ପରେ ମୁଁ ଏବେ ଖରାରେ ଟିକେ ଗହମ ଶୁଖାଉଥିଲି ଏମିତି। ତ ଏବେ ଏଠି ଗହମ ଶୁଖେଇଲା ପରେ ଭାଇ ଏଇନା ଦୋକାନରୁ ଆସିବେ, ଆଉ ଦୋକାନରୁ ଆସିଲା ପରେ ପୁଣି ଖାଇବା ପିଇବା ଆଉ ଥରେ ହେବ। ଆଉ ସୁଇଟି ମଧ୍ୟ ଶୋଇ ପଡ଼ିବ ଏଇନା, ତ ତାକୁ ଟିକେ ଯିବି ଶୁଆଇଦେବି। ତ ତାପରେ ଭାଇ ଆସିବେ, ଆସିଲା ପରେ ଆମେ ପୁଣି ଖାଇବା ପିଇବା ହବୁ। ତ ଏମିତି ତ ଭାଇ ଏବେ ଦୋକାନରୁ ଏଇଠି ଆସିଗଲେ, ଏବେ ଦୋକାନ ବନ୍ଦ କରିକି ଏଇନା ଆସିଗଲେ। ଆଉ 2ଟା ବାଜିଗଲାଣି ଏଇନା। ସେ ଧୁଆଧୁଇ ହେଉଛନ୍ତି, ଧୁଆଧୁଇ ହେଇସାରିଲା ପରେ ଆମେ ଏଇନା ସମସ୍ତେ ମିଶିକି ଖାଇବୁ।
ବାପା ଝିଅ ସବୁ ଏବେ ଖାଇବାକୁ ବସି ପଡ଼ିଲେଣି ଆଉ ଭାଇ ବି ଖାଇବାକୁ ରେଡ଼ି। ତ ଆମେ ଏବେ ସମସ୍ତେ ମିଶିକିରି ଖାଇବୁ। ଦେଖନ୍ତୁ କ'ଣ କ'ଣ ଖାଇବା। ରୋଷେଇ ତ କ'ଣ କରିଥିଲି ଦେଖେଇଥିଲି ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ବନ୍ଧାକୋବି ବୁଟ ଡାଲି ଆଳୁ ତରକାରୀ। ଏଇଟା ମୋ ନଣନ୍ଦ ଦେଇଛନ୍ତି, ଆଉ ମୁଁ ଏଇଟା ଘରେ କରିଥିଲି ଭଜା। ଆଉ ଏଇଟା ହେଉଛି ବାଇଗଣ ଛାଣିଥିଲି। ଏଇଟା ଖଟା, କାଲିର ଖଟା ଟିକେ ଥିଲା ତ ମୁଁ ଆଣିଛି ଖାଇବା ପାଇଁ ଖଟା, ଆଉ ଡାଲମା ଆଉ ଭାତ। ଆଉ ତ ଚାଲନ୍ତୁ, ଆମେ ଖାଇସାରିଲା ପରେ କଥା ହେଉଛି। ତ ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇନେବେ।
ଚାଲନ୍ତୁ, ଖାଇସାରିଲା ପରେ କଥା ଅଛି। ଆଉ ମିଠିର ଆଳୁ ସିଝା ବି ସେ କହୁଛି, ଆଳୁ ସିଝା ମୋର ଦେଖଉନୁ ବୋଲି।
ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇସାରିଲା ପରେ ଆସିକି ଗହମ ଘାଣ୍ଟୁଥିଲି ଏମିତି। ଆଉ ଖରାରେ ତାକୁ ଥର ଥର ନ ଘାଣ୍ଟିଲେ ଟିକେ ସେ ଭଲସେ ଶୁଖିପାରିନି, ଆଉ ସେଥିପାଇଁ ମୁଁ ଏଇନା ଗହମ ଘାଣ୍ଟୁଥିଲି। ତ ମୁଁ ଏଇନା କପଡ଼ା କାଟିବାକୁ ଯିବି। ତ ମିଠି ଏଇନା ଟିକେ ଗହମ ପାଖେ ଜଗିବ। ତ ସୁଇଟି ଶୋଇଛି, ଉଠି ପଡ଼ିବ। ସେ ଉଠିଲେ ମୋତେ ଆଉ କପଡ଼ା କଟେଇ ଦେବନି। ତ ସେଥିପାଇଁ ମୁଁ ଯାଉଛି ଏଇନା ଟିକେ କପଡ଼ା କାଟିବି। ତ ଚାଲନ୍ତୁ ଯିବା କପଡ଼ା କାଟିବା। ତ ଫ୍ରେଣ୍ଡସ୍, ମୁଁ ଏବେ କପଡ଼ା ଏମିତି ତଳେ ପକେଇକି ବ୍ଲାଉଜ୍ ପାଇଁ କପଡ଼ା କାଟୁଛି ଆଉ ଜଲ୍ଦି କାଟି ଦେଉଛି, କାହିଁକିନା ସିଏ ସୁଇଟି ଉଠି ପଡ଼ିବ ଏଇନା। ତ ଏମିତି କପଡ଼ା ମୁଁ ଏଇନା ତ ସେ 2ଟା କପଡ଼ା କାଟି ସାରିଲିଣି। ତ ଭିଡ଼ିଓଟି ଆଜି ପାଇଁ ଏଇଠି ରଖୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ।